ତ ମୁଇଁ ଇ ଭିଡ଼ିଓ ବନାବାର ଲାଗି ନାଇଁ ଚାହୁଁଥାଏ ଇ ସବୁ ପ୍ରୋବ୍ଲେମ୍ର କଥା। ଯେତ୍କି ହଉଥିଲା ମୁଇଁ ତାଙ୍କୁ ଖୁସିରେ ରହୁଛେ ବୋଲି ଦେଖାମି ବୋଲି ଚେଷ୍ଟା କରୁଥିଲି, ହେଲେ ବିଲକୁଲ ସମାଜ ସେ ଜିନିଷଟା ନାଇଁ ଚାହବାର୍। ମତଲବ ଉପରୁ କହିବେ ଭଲସେ କମାତେ ଖାଇତେ ତାପରେ ଇଏ କରତେ ବୋଲି, ଲେକିନ୍ ଇ ସବୁ ଜିନିଷଟା ମୋର୍ ସାଙ୍ଗେ ହେବାର୍ ନାଇଁ। ଏତ୍କି ଟର୍ଚର୍, ଏତ୍କି ଟର୍ଚର୍ ଭଗବାନ। କାଣା କି ପଇସା ରଖିକରି କାହାକେ ନାଇଁ ଦିଏ। ଆପଣମାନେ ଯଦି କମେଣ୍ଟ ବି କରିବେ ନା, ମୁଇଁ ସେମାନଙ୍କର କଥା ମାନେ ଭିଡ଼ିଓ ରେକର୍ଡ଼ିଂ କରିଛେଁ, ଭିଡ଼ିଓ ବି ବନେଇଛେଁ ମୁଇଁ। ଯଦି ଆପଣମାନେ କମେଣ୍ଟ କରିବେ ବେଲେ ମୁଇଁ ଛାଡ଼ିଦେମି। ଆଉ ବିଲକୁଲ ବି ମତଲବ ଯେନ୍ତା ଏବେ ସେ ସୌମ୍ୟଶ୍ରୀ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଥିଲେ, ସେ ବିଚରେ ଏବେ ତାଙ୍କର୍ ଆତ୍ମାକେ ଶାନ୍ତି ମିଲୁ, ଆତ୍ମାର ତାଙ୍କର୍ ସଦ୍ଗତି ହଉ। ବହୁତ ସେ ରିକ୍ୱେଷ୍ଟ କଲେ, କିନ୍ତୁ କେହି ନାଇଁ ଶୁଣିଲେ। ମୁଇଁ ବି ଆପଣଙ୍କୁ ମିଡ଼ିଆ ମାଧ୍ୟମରେ ରିକ୍ୱେଷ୍ଟ କରୁଛେଁ, ଯାହା ଯାହା ନିକେ ମୋର୍ ଭିଡ଼ିଓଟା ପହଞ୍ଚି ପାରୁଛେ, ପ୍ଲିଜ୍ ମୁଇଁ ଆପଣଙ୍କନୁ ପଇସା ହେଲ୍ପ ନାଇଁ ମାଗବାର୍, ଆପଣମାନଙ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରୁଛେ, ଯେନ୍ ଦ୍ୱାରା କି ମୁଇଁ ମୁସ୍କିଲନୁ ବାହାରି ପାରମି ବୋଲି ଭାବୁଛେ। ଆପଣମାନେ ବି ଯଦି ସେ ଭିଡ଼ିଓ ଦେଖିବେ, ମଜବୁରୀରେ ସମସ୍ତେ ପଇସା ଆଣିଛନ୍ ସମସ୍ତେ। ଯେତେବେଳେ ଆମେ ଟାଇମ୍ରେ ଟାଇମ୍ ଦେଇ ଦଉଥିଲୁ, ସେତେବେଳେ ତ ନାଇଁ କହୁଥିଲେ, ନାଇଁ ତୁମେ ଟାଇମ୍ରେ ଦେଇଛ, ତୁମକୁ କିଛି ଦିନ ଟାଇମ୍ ଦଉଁ ବୋଲିକରି। ଏତ୍କି ଟର୍ଚର୍ ଭଗବାନ। ମୁଇଁ ଏ ଭିଡ଼ିଓ ଛାଡ଼ବାର୍ ଲାଗି ବିଲକୁଲ ବି ନାଇଁ ଚାହୁଁଥି, ବ୍ଲଗ୍ ବନାବାର୍ ଲାଗି। ଆଜି ସକାଲୁ ନୁ ନେଇକରି ଏତେ ରାତି ତକ୍ କି ସେ ମନୁଷ୍ୟର ଦିହେଁ କାଣା ବିତବା କି କେନ୍ତା ମାଇଣ୍ଡରେ ଅଛେ, ଏସବୁ ଜିନିଷ ମାନେ କେହି ବି ନାଇଁ ଭାବବାର୍ କି ଜଣେ ପଇସା ଲାଗିକରି ଏତ୍କି କଥା ଶୁଣବା କାଁ ବୋଲିକରି। ଗୋଟେ ମନୁଷ୍ୟର ହାଲତ ଦେଖିଲେ ଲୋକ ବୁଝିପାରବେ କି ସେ କେନ୍ତା ପ୍ରୋବ୍ଲେମରେ ରହୁଛେ। ଭାଇ ଦେଇ ନାଇଁ ପାରବାର୍ କାଣା ଇଟା ନାଇଁ, ତାଙ୍କର୍ ଯାହା ହେଲା ମୁହେଁ ତାହା କହୁଛନ୍। ଆମେ ଆଜି ବି ଯଦି ଦେଇ ନାଇଁ ପାରୁଛୁ ପଇସା, 10 ବର୍ଷ ହେଲେ ବି ତ ସୁଝମୁ ପଇସା। ଲେକିନ୍ ଯେନ୍ ଇଜ୍ଜତଟା ଯାଉଛେ, ଯେନ୍ ନଉଛନ୍, ସେଟା ମାନେ କେନ୍ତା ବୁଝି ନାଇଁ ପାରବାର୍। କହୁଛନ୍ କି ଘରେ ଆରାମସେ ବସି ଦେଇଛି। ମୁଇଁ କେନ୍ତା କାଣା ହଉଛେ, ମୁଇଁ ପଇସା ଲାଗି ଖୋଜୁଛେଁ କି କେନ୍କେ ଯାଉଛେଁ ପଚରଉଛେଁ, ମାନେ ଭାବୁଛନ୍ ଯେତେବେଳେ ହେଲେ ମତେ ଘରେ ଦେଖୁଛନ୍। କାଣା କି ମୁଇଁ ଟାଇମ୍କେ ଟାଇମ୍ ମୁଇଁ ଟ୍ୟୁସନ୍ ବି ପଢ଼ାସି, ତ ମତେ ଘରେ ରହିବା ଜରୁରୀ ବି ହେ। ବାକି ଟାଇମ୍ରେ ମୁଇଁ ପଇସା ଆରେଞ୍ଜ କରୁଛେଁ ନାଇଁ କରୁଛେଁ, କାଣା ତୁମେ ମାନେ ଦେଖି ଆସିଛ? ଯେତ୍କି ସବୁ କଥା ମାନେ କହୁଛ, ତୁଇ ଜାଣା ବି କର, ଯେନ୍ତା ବି କର, ମତେ ଦେଇଦେ। ହଁ, ମୋର୍ ଅସୁବିଧା ଥିଲା, ମୁଇଁ ମାଗିଗଲି। ଭାଇ, 2-2 ବରଷ, 3-3 ବରଷ ଟିକେ ଇଣ୍ଟରେଷ୍ଟ ମାନେ ନେଲନ, ଅଧିକା ପଛେ ହେବା। ମୋର୍ ଛୁଆ ଜନମ୍ ନା ହେତିବାର ଆଗରୁ ମୁଇଁ ନେଇଛେ ନିନି, ଯେତେବେଳେ ମୋର୍ ତାର୍ ଚିହ୍ନ ବର୍ଣ୍ଣ ନାଇଁ ଥାଇ। ଏଛିନିକା 2025 ହେଲାନ, ମୋର୍ ଛୁଆକେ ଏଇଟା 1.5-2 ବରଷ ହେଇଗଲାନ। କି ଏତ୍କି ତାନୁ ଇଣ୍ଟରେଷ୍ଟ ବି ନେଲୁନ, ଖାଇଲୁନ, ଇଟା କେହି ବି ନାଇଁ ଭାବବାର୍ କି ହେତେବେଳେ ତ ଠିକ୍ ଟାଇମ୍ରେ ଦେଇଥିଲା, କାଁ ପ୍ରୋବ୍ଲେମଟା ହେଲା, କେହି ବୁଝବାର୍ ଲାଗି ନାଇଁ ଚେଷ୍ଟା କର। ବଞ୍ଚିଥିବାର ତକ ମୁଇଁ ଜାନିଛେଁ, କେହି ବି ନାଇଁ କହନ୍ କି ମନୁଷ୍ୟ ଏତ୍କି ଦୁଃଖ ଗୁହାରୁଛେ, କାଣା ହଉଛେ, କେନ୍ତା ବଞ୍ଚିଛୁ ବୋଲି ନାଇଁ। ମରିଗଲା ପରେ ଲୋକ କାଣା କହିବେ? କାଁ ହେଲା ଯେ ମଲା। ଏତ୍କି ବି ତମମାନଙ୍କର ଅଧିକାର ମୁହଁନୁ ନାଇଁ ଭାବବାର କଥା କି ତମେ କାଁ ହେଲା ଯେ ମଲା ବୋଲି ନିଜର ମନକେ ବି ନାଇଁ ପଚରାବାର କଥା। ଲୋକ କହୁଛନ୍, ଆ ମୋର୍ ଘରେ ବାସନ ମାଜବୁ, କିଏ କହୁଛେ ମୋର୍ ଘରେ କୁଲି ଖଟବୁଆ, କିଏ କହୁଛେ ବାନ୍ଧିକରି ତିନି ଛୁଆକେ ପକେଇଦେମି, ମରିଗଲେ ମରିଯିବ। ଏନ୍ତା ୱାର୍ଡ଼ ମାନେ ଶୁଣୁଛେ। ତୁଇ ଯେନ୍ତା ବି କରୁଛୁ, ଜାଣା କରୁଛୁ, ମୋର୍ ପଇସା ଦେ ବାବୁ। ପଇସା ଦିନକର ସୋଗେ। ଆଜି ଯଦି ମନୁଷ୍ୟ ସାଙ୍ଗେ ତମେ ଭଲ୍ ରିଲେସନ୍ ରଖିଥିବ, କାଲି ହେଇ ମାନେ ହିଁ ତମର କାମ ହେବେ। ଏତ୍କି ସବୁ କଡ଼ା କଥା ମାନେ କାହିଁ କହୁଛ? ମୋର୍ ଘର ଲୋକ ବି ମୋର୍ ଭିଡ଼ିଓ ଦେଖସନ୍। ଓ ମାମା, ଚାଚି ଯାଇଥିଲେ। ପ୍ଲିଜ୍ ଆପଣମାନଙ୍କୁ ମୁଇଁ କିଛି ରିକ୍ୱେଷ୍ଟ ନାଇଁ କରବାର୍, ମୋତେ କିଏ ପଇସା ପଠାଅ, ମୁଇଁ କିଛି ବି ନାଇଁ କହବାର୍। ସବୁ ରହିଲା ଆପଣମାନଙ୍କର ହାତେ। ମେନ୍ କାରଣ ମୁଇଁ ଆପଣଙ୍କୁ ଯେନ୍ କହୁଥିଲି କହି ନାଇଁ ପାରେ, ମୋର୍ ଇଟା ହିଁ। ମୁଇଁ ସମସ୍ତଙ୍କର ଭିଡ଼ିଓ ରେକର୍ଡ଼ିଂ କରିଛେ, କଲ୍ ରେକର୍ଡ଼ିଂ ବି ଅଛି।
ମୁଇଁ ଏନ୍ତା ଆଡ଼େ ଫସି ଯାଇଛେ ନା, ମୁଇଁ ଛୁଆ ଲାଗି ନା ମରି ପାରୁଛେଁ ନା ଜିଇଁ ପାରୁଛେଁ। ତ ଏନ୍ତା ସବୁ ପ୍ରୋବ୍ଲେମ୍ ମାନେ ମୋର୍ ସାଙ୍ଗେ ହଉଛେ, ତ ମୁଇଁ କାଣା କର୍ମି କହୁନ୍? କର୍ମି ତ କର୍ମି ମୁଇଁ କାଣା ଆଉ? ଛୁଆକେ ଛାଡ଼ିକରି କେନ୍ତା କାମ ବି କରି ନାଇଁ ପାରେ। ଏନ୍ତା ରଡ଼ା କିଲ୍ଲା କରେ ଯେ ମୋର୍ ଟ୍ୟୁସନ୍ ଛୁଆ ଯେତ୍କି ବି ଆସୁଥିଲେ, ଅଧା ଛୁଆ ପଲେଇ ଗଲେନ। ଲାଷ୍ଟ ମୋର୍ ଗୁଟେ ହିଁ ସାହାରା, ଯେନ୍ଟାକି ଆପଣମାନେ ଯେତ୍କି ପାରୁଛନ୍ ମୋର୍ ଭିଡ଼ିଓକେ ସେୟାର କରୁନ୍, ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍। ମୁଇଁ ଏଥିରେ ଓ ମାମା, କିଛି ନା ଏଇଟା। ତ ଯେତ୍କି ପାରୁଛନ୍ ମୋର୍ ଭିଡ଼ିଓକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନ୍। ମୁଇଁ ଏତ୍କି ହିଁ ଆପଣମାନଙ୍କୁ ରିକ୍ୱେଷ୍ଟ କରେ। ଏଇଟା ନାଇଁ କହିବେ ଯେ ଭ୍ୟୁ ବଢ଼ାବାର୍ ଲାଗି। ହଁ ଆଜ୍ଞା, ଆପଣ ଯଦି ଭାବୁଛନ୍ ଭ୍ୟୁ ବଢ଼ାବାର୍ ଲାଗି, ତ ମୋତେ ପଇସା ଅଛି ନିହାତି ଜରୁରୀ ନାଇଁ ହେମି। ଯଦି ମୁଇଁ କିଛି କାଣା କରିଦେମି, ମୋର୍ ଛୁଆର ଭବିଷ୍ୟତ ଖରାପ ହେଇଯିବା, ଯେନ୍ଟାକି ମୁଇଁ ସେ ଛୁଆକେ ବି ମୁଇଁ 5 ବର୍ଷ ପରେ ପାଇଛେ। 5 ବର୍ଷ, ମୋର୍ ମ୍ୟାରେଜ୍ର 5 ବର୍ଷ ବାଦ ମୋର୍ ଝିଅ ହେଇଛେ। ଆଉ ସେତାର୍ ଲାଗି ବି ମୁଇଁ ବହୁତଟେ କଥା ଶୁଣିଛେ। ଲୋକ୍ କହୁଥିଲେ କି ହେତାକେ ଛୁଆ ନାଇଁ ହୁଏ, ତାର୍ ପେଟେ ପଥର ପଡ଼ିଛେ, ବହୁତ କିଛି ଶୁନିଛେ ଆଜ୍ଞା। ସେଥିର୍ଲାଗି ମୋତେ ଏଛେନି ବହୁତ ଜରୁରୀ ହେଇଯାଇଛେ, ପୁରା ପୁରା ପଇସା ମୋତେ ବହୁତ ଜରୁରୀ ହେଇଯାଇଛେ, ଯେନ୍ଟାକି ନାଇଁ ଦେବି ବୋଲେ ଲୋକମାନେ ପୁରା ଆମକୁ ହେନ୍ତି ମାରିଦେବେ। ତାର୍ନୁ ବେଟର୍ ଅଛି ଆମେ ନିଜେ ହିଁ, ମୁଇଁ ନିଜେ ହିଁ ମରିଯିମି ପୁରା, ଏନ୍ତା ଲାଗୁଛେ। ପ୍ଲିଜ୍ ମୋର୍ ଭିଡ଼ିଓ ଯେ ଦେଖୁନ୍, ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନ୍। ମୁଇଁ ମନିଟାଇଜ୍ ହେଇଗଲା ବି ଭାବୁଛେ ମୁଇଁ ଯେତେ ଲୋକ ମୋତେ କଥା କହିସନ୍ ନା, ପଇସା ତାଙ୍କୁ ଦେଇ ସାରିଲା ବାଦ ମୁଇଁ ପୁରା 100% ସିଓର ସେ ତାକର୍ ଭିଡ଼ିଓ ମାନେ ପୁରା ସୋସିଆଲ୍ ମିଡ଼ିଆରେ ଛାଡ଼ମି। ଲୋକମାନଙ୍କୁ ଏତ୍କି ହଇରାଣ, ପଇସା ଦେଇକିରି ଏତ୍କି ହଇରାଣ, 2 ବରଷ 3 ବରଷଟା ଆମେ ଇଣ୍ଟରେଷ୍ଟ ଖାଇଲୁ, କାଁ କରି ଏଛିନି ତାର ପରିସ୍ଥିତି ଖରାପ ଅଛି, ହଇରାଣ ନାଇଁ କରୁ ନାଇଁ ଭାବୁ। ମୋର୍ ହଜବେଣ୍ଡ ବି ଯେନୁ କାମ କରୁଛନ୍, ସେନୁ ବି ଆମେ ଏନ୍ତା ପ୍ରୋବ୍ଲେମ୍ ପଡ଼ଲା କି ଦୁକାନ ଦୁକାନ ଦେମୁ, ଆମେ ସେଣ୍ଟର ଖୋଲମୁ ବୋଲିକିରି ଆନିଥିଲୁ, ଲେକିନ୍ ସେଣ୍ଟରଟା ବୁଡ଼ିଗଲା, ନାଇଁ ଚଲଲା। ସେଥିର୍ଲାଗି ପଇସା ଆଣିଥିଲୁ ତ ଅଫିସ୍ନୁ ହେଥିର୍ଲାଗି ପଇସା ଆଣିଥିଲୁ। ତ ଏଛିନି ଅଫିସ୍ରୁ ବି ଆମକୁ କଟାବା ଲାଗି ପଡ଼ୁଛେ, ଯେନ୍ଟାକି ସେ ଯେତ୍କି ପାଏସନ୍ ତାର୍ 50-60% ସେନୁ କଟେଇ ଦେସନ୍। ଆଉ ଯେତ୍କି ପଇସା ଆଚନ୍ ଜାନୁଛନ୍ ତ କେନ୍ଥର ଛୁଟି କେନ୍ଥର କାଣା ହେଇକରି ଆମର୍ ହାତ୍କେ ବିଲକୁଲ ବି ପଇସା ନା ଆସ୍ବାର୍। ଏଛିନି ପୁରା ଭୁକେ ମରବାର୍ ତାଦାରେ ଆମର ପଲେଇ ଆଇଲାନ, ହେନ୍ତି ବି ରହିଯାଉଛୁ ଆମେ, କାହାକେ କହିବି? ଘର ବୁଡ଼ି ଆଣ୍ଠେ ପାନି ଯେନ୍ କହେସନ୍, ପୁରା ଆଣ୍ଠେ ପାନି କାଣା ପୁରା ମୁଡ଼େ ପାନି ହେଇଗଲାନ ଘର ବୁଡ଼ି କରି। ତ ଆପଣ ମୁଇଁ ନିଜର ମଜାକ ଉଡ଼ଉଛେଁ କି କାଣା କରୁଛେଁ ମୁଇଁ ନାଇଁ ଜାନି। ଇ ସୋସିଆଲ୍ ମିଡ଼ିଆରେ କହେସନ୍ କି ନାଇଁ କହେସନ୍ ମୁଇଁ ନାଇଁ ଜାନି, ଲେକିନ୍ ମୁଇଁ ଯେନ୍କେ ବି ଯାଉଛେଁ ମୋର୍ ସବୁ ରାସ୍ତା ବନେଇ। ଇନୁ ତକ୍ ବି ଆଜି ସନ୍ଧ୍ୟାରେ ବି ଜଣେ ମତେ ଡାକଲା, ମୁଇଁ ଭାବିଲି କି ମୋର୍ କେନୁ ପଇସା ପତର୍ କାହାକେ କହିଥିଲି ହେଇଯାଇଛେ ବୋଲିକିରି, ଲେକିନ୍ ସେମାନେ ପୁରା ଗୁହୁଳେଟେ ବସିଥିଲେ ମଝିରେ, ମତେ ଡାକଲେ ଆଉ ଏତ୍କି ନିସ୍ତା କଲେ। ବିଲକୁଲ ବି କହି ପାର। ପଇସା ଏତ୍କି ମ୍ୟାଟର୍ କରୁଛେ। ଏଇ କାରଣ ଲାଗି ମୁଇଁ ବହୁତ ଦିନ ଲାଷ୍ଟ ଆମେ। ଓ ମା, କେନ୍ ଅଛି ବେଟା? ପ୍ଲିଜ୍ ମୋର୍ ଝିଅ ଲାଗି, ମୋର୍ ପରିବାର ଲାଗି ଆଉ ନାଇଁ ଚାହୁଁନ ଏଟା ଆଉ ଗୋଟେ ସୌମ୍ୟଶ୍ରୀ ବିଶି ଲାଗି ହଉ, ସେ ଗୋଟେ ଷ୍ଟେପ୍ଟେ ହଉଥିଲେ, ତାଙ୍କର ସପୋର୍ଟ କଲେ ତାଙ୍କର ମା ବାପାର କାଣା ହଉଥିବା କିଏ ଜାନେ, ମୁଇଁ ନାଇଁ ଜାନେ। ଲେକିନ୍ ମୋତେ ଆଜି ତକ୍ ନା କାହାରି ସ୍ନେହ ମମତା ବି ନାଇଁ ମିଲି। ମୁଇଁ ମରିଗଲେ ବି କିଏ ନାଇଁ ପଚରନ୍, ଖାଲି ମୋର୍ ଛୁଆ ଲାଗି ବୋଲିକିରି ମୁଇଁ। ପ୍ଲିଜ୍ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନ୍। ମୋତେ ଆଉ କିଛି ମୁଇଁ ନାଇଁ ମାଗବାର୍ ଆପଣମାନଙ୍କୁ କି ମୁଇଁ ମୋର୍ ଫୋନ୍ ନମ୍ବର, ସରି, ଫୋନ୍ପେ ନମ୍ବର କି ମୁଇଁ ଆକାଉଣ୍ଟ ନମ୍ବର ନାଇଁ ଦେବାର୍। ପଇସାର ତ କେହି ହେଲ୍ପ ସମସ୍ତଙ୍କୁ ଦରକାର ଅଛି, ହେଲ୍ପ ନାଇଁ କରିପାରନ୍। ଲାଇକ୍, ସେୟାର, ସବସ୍କ୍ରାଇବ୍ କଲେ ତ ଆପଣଙ୍କର ପଇସା ନାଇଁ ଲାଗେ, ସେଥିରେ ଜଣଙ୍କର ଜୀବନ ବଞ୍ଚିଯିବା, ଗୋଟେ ପରିବାରଟେ ବଞ୍ଚିବା। ଆପଣ ଭିଡ଼ିଓ କେନେ ଦେଖୁନ୍, ମୋତେ ଭିଡ଼ିଓ ହେତ୍କି ବନେଇ ନା ଆସେ, ଭଲସେ ଏଡ଼ିଟ୍ କରି ନା ଆସେ। ଓ ମା, ମୋତେ ଭିଡ଼ିଓ ଏଡ଼ିଟ୍ କରି ନା ଆସେ, ଭିଡ଼ିଓ ଭଲସେ ବନେଇ ନା ଆସେ, ଲେକିନ୍ ମୁଇଁ ଚେଷ୍ଟା କରୁଛେ କାଏଁଥିଲାଗି ମୁଇଁ ସବୁ ଜିନିଷ୍ନୁ ଛୁଟକାରା ପାଇମି ବୋଲି। ପ୍ଲିଜ୍ ଯିଏ ପାରୁଛନ୍ ଯେତ୍କି ମାତ୍ରାରେ ମୋର୍ ଭିଡ଼ିଓକେ ସେୟାର କରୁନ୍। ଭଲ୍ ନାଇଁ ଲାଗଲା ବି ମୁଇଁ ସେନୁ ସିଆଡ଼କେ ଯଦି ଭଲ୍ ମାଇଣ୍ଡରେ ରହେମି ତ ମୁଇଁ ଭଲ୍ ଭିଡ଼ିଓ ବନାମି।
ଏତ୍କି ମୁଇଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛେଁ। ଆଉ ଇ ସବୁ ଟେନସନ୍ ପାର୍ ହେଇଗଲା, ଯେନ୍ ଯେନ୍ମାନେ ମୋତେ ପ୍ରୋବ୍ଲେମ୍ କରୁଛନ୍, ଏଛିନ୍ ଯଦି କର୍ମି ସେ ବହୁତ ଜୋର ଝମେଲା ବାହାରବା। ତାଙ୍କୁ ଦେଇ ସାରିଲା ପରେ ମୁଇଁ ସେଇ ଭିଡ଼ିଓ ମାନେ ରଖିଛେ, ମୁଇଁ ଅପଲୋଡ଼ କରିଦେମି, ଆପଣମାନେ ନିଶ୍ଚୟ ଦେଖିବେ। ତ ମୁଇଁ କିଛି କହିବାର ନାଇନ, କହିଲା ବହୁତଟେ କଥା ମାନେ ବାହାରବା ଇହାଚିନିକା। ତ ପ୍ଲିଜ୍ ମୋର୍ ରିକ୍ୱେଷ୍ଟ ଟିକେ ରଖୁନ୍ ଯେନ୍ ମାନେ ଦେଖୁଛନ୍। ରହୁଛେଁ, ଜୁହାର।